କଳିଙ୍ଗ ସମାଚାର।
ଜାତୀୟ ଖେଳ ଦିବସ ଉପଲକ୍ଷେ ସମ୍ବଲପୁର ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସହରରେ ଆୟୋଜିତ ହୋଇଯାଇଛି ସାଇକ୍ଲୋଥନ। ଏହି ସାଇକ୍ଲୋଥନରେ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସୁସ୍ଥ ଦେହ ଓ ସୁସ୍ଥ ବାତାବରଣ ସମାଜକୁ ବାର୍ତ୍ତା ଦେବା ପାଇଁ ସହରର କଚେରୀ ଛକରୁ ଏହି ସାଇକେଲ ରାଲି ବାହାରି 13 କିଲୋମିଟର ପର୍ଯ୍ୟନ୍ତ ଯାଇ ପୁଣି ସେହି ସ୍ଥାନକୁ ଫେରିଥିଲା। ପରିବେଶ ଓ ନିଜକୁ ସୁସ୍ଥ ରଖିବା ପାଇଁ ସାଇକେଲ ଚାଳନା ଏକ ସର୍ବୋତ୍ତମ ମାଧ୍ୟମ ବୋଲି ସମାଜକୁ ବାର୍ତ୍ତା ଦେଇଛନ୍ତି ସମ୍ବଲପୁର ମାରୱାଡ଼ି ଯୁବ ମଞ୍ଚ ଓ ସମ୍ବଲପୁର ଶକ୍ତି ସଂଗଠନ। ସେମାନଙ୍କ ଦ୍ୱାରା ଏହି ସାଇକ୍ଲୋଥନ ର୍ୟାଲିଟି ସମ୍ବଲପୁରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଆୟୋଜିତ କରାଯାଇଥିଲା। ସେଠାରୁ ସାଇକ୍ଲୋଥନ ରାଲି ବାହାରି ସହର ପରିକ୍ରମା କରିବା ସହ ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ଯାଇ ସେଠାରୁ ଫେରିଥିଲା। ଏହି ସାଇକ୍ଲୋଥନ ରାଲିରେ ସମ୍ବଲପୁରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ତା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ତଥା ସାଧାରଣ ଲୋକେ ଏବଂ ସିଆର୍ପିଏଫ୍ର ଯବାନମାନେ ମଧ୍ୟ ଭାଗ ନେଇଥିବାର ଦେଖାଯାଇଥିଲା। ସହରର ଗଣ୍ୟମାନ୍ୟ ବ୍ୟକ୍ତିମାନେ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସାଇକ୍ଲୋଥନର ଉଦ୍ଦେଶ୍ୟ ହେଲା ଯେ ସାଇକେଲ ଚଳାଇବା ଦ୍ୱାରା ନିଜେ ଫିଟ୍ ରହିବା ସହ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବା। ସେଥିପାଇଁ ସମସ୍ତେ ପ୍ରତ୍ୟେକ ଦିନ 45 ମିନିଟରୁ ଏକ ଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଚାଳନା କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ।
ଆପଣଙ୍କ ନାଁଟା କହିଦେବେ।
ଆକାଶ ଗୋୟଲ, ମାରୱାଡ଼ି युवा मंच ଅଧ୍ୟକ୍ଷ।
ଆଜି ଆପଣ ଯେନ୍ ଆୟୋଜନଟା କରିଛନ୍, ଏଇଟା କେନ୍ ଲକ୍ଷ୍ୟ ନେଇକିରି କରିଛନ୍ ଆଉ କେତେ ପାର୍ଟିସିପେଟ୍ ଭାଗ ନେଇଥିଲେ?
ଏଟା ସ୍ପୋର୍ଟସ ଡେ ଉପଲକ୍ଷରେ ଆମେ ମାନେ ଏଇଟା ଆୟୋଜନ କରିଛୁ। ଆଉ ଏଇଟା ସାଇକ୍ଲୋଥନ ଯେନ୍ଟା ଆମର ନ୍ୟାସନାଲର ପ୍ରୋଗ୍ରାମଟା ଅଛେ ମାରୱାଡ଼ି ଯୁବା ମଞ୍ଚର, ସେଟା ଆମେ ଅର୍ଗାନାଇଜ କରିଛୁ ଏଠି। ଆମର 550ଟା ରେଜିଷ୍ଟ୍ରେସନ ହେଇଥିଲା, ସାଇକ୍ଲିଷ୍ଟ ମାନେ ପାର୍ଟିସିପେଟ କରିଛନ୍। ଆଉ ସେମାନେ ୱିଦିନ୍ 30 ମିନିଟ୍ସରେ ଏଟା ଏଠାପାଲିନୁ ଯାଇକରି ଏତ୍କି ବେଲ ତକ ଏଟା କଭର ବି କରୁଛନ୍। 13 କିଲୋମିଟର୍ସର ଏଟା ସାଇକ୍ଲିଷ୍ଟ ମାନେ ଏଥିରେ ପାର୍ଟିସିପେଟ କରିଛନ୍ ଆଉ ଆସିକରି ଏବେ ମାନେ ରିଫ୍ରେଶମେଣ୍ଟ ବି ନେଉଛନ୍।
ତ ଏଇ ସବୁ ଯେନ୍ କରବାର ଦ୍ୱାରା ତୁମର କାଣା ଲକ୍ଷ୍ୟ ଅଛି?
ଏଟା ଆମର ଲକ୍ଷ୍ୟ ଏଇଟା ହିଁ है कि ସ୍ୱସ୍ଥ ଭାରତ, ହେଲ୍ଥ ଆଣ୍ଡ ଏନଭାୟରନମେଣ୍ଟ, ଏଟା ଆମର ଲକ୍ଷ୍ୟ है। फिटनेस की डोज आधा घंटा रोज, ଏଟା ସାଇକେଲ ଚଲେଇ କରି ଆମେ ଗୋଟେ ଏଇଟା ଦଉଛୁ ଏଇଟା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।